ପହିଲା ମୁଇଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ସ୍ୱର୍ଗତ ଭାଗବତ ପ୍ରସାଦ ନନ୍ଦ ମହୋଦୟଙ୍କୁ। ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ଆଜି ନିଶ୍ଚିତ ଭାବରେ ବରଗଡ଼ ସାମ୍ବାଦିକ ସଂଘ ଏବଂ ଭାଗବତ ନନ୍ଦ ସ୍ମୃତି କମିଟିର ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରିମି ଯେ ଭାଗବତ ବାବୁଙ୍କର ଭଳିଆ ଜଣେ ଜ୍ଞାନୀ ଗୁଣୀ କର୍ମଠ କର୍ମଯୋଗୀଙ୍କର ଶ୍ରାଦ୍ଧବାର୍ଷିକୀ, ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ବରଗଡ଼ରେ ଆୟୋଜନ କରବାର୍ ଲାଗି ସେମାନେ ଚିନ୍ତା ପ୍ରକଟ କଲେ। ଆଜି କାର୍ଯ୍ୟକ୍ରମର ବରେଣ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଯଜ୍ଞେଶ୍ୱର ବାବୁ ମହୋଦୟ, ମଞ୍ଚସୀନ ଅଧ୍ୟାପକ ଟେକଚାନ୍ଦ ଦୁଆନ ମହୋଦୟ, ପ୍ରଫେସର କାମଦେବ ସାହୁ ମହୋଦୟ ଏବଂ ବରଗଡ଼ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଶଙ୍କର ବଲ୍ଲଭ ମିଶ୍ର ମହୋଦୟ, ଉପସ୍ଥିତ ସୁଧୀମଣ୍ଡଳୀ, ଭାଗବତ ବାବୁଙ୍କୁ ଭଲ ପାଉଥିବା ସମସ୍ତେ, ତାଙ୍କର ପରିବାରର ସଦସ୍ୟମାନେ। ଭାଗବତ ବାବୁଙ୍କର ସାଙ୍ଗରେ ଆମର ପରିବାରର ଗୋଟେ ପାରିବାରିକ ସମ୍ପର୍କ ଥିଲା। ମୋର ଅଜା ପଦ୍ମଶ୍ରୀ ଡକ୍ଟର କୃତାର୍ଥ ଆଚାର୍ଯ୍ୟଙ୍କର ତିରୋଧାନ ପରେ ଭାଗବତ ବାବୁ ଦୀର୍ଘ ଆଜୀବନ ପଦ୍ମଶ୍ରୀ ଡକ୍ଟର କୃତାର୍ଥ ଆଚାର୍ଯ୍ୟ ସ୍ମୃତି କମିଟି ଯେନ୍ ଗଠନ ହେଇଥିଲା ତାର ସଭାପତି ଭାବରେ ସେ କାର୍ଯ୍ୟ କରିଥିଲେ ଏବଂ ପ୍ରତ୍ୟେକ ବର୍ଷ ତାଙ୍କର ଜନ୍ମ ଜୟନ୍ତୀରେ ଏବଂ ତାଙ୍କର ପୁଣ୍ୟତିଥିରେ ବରଗଡ଼ ନିଶ୍ଚିତ ଭାବରେ ଆସିବେ ଏବଂ ଆମର ଘରକେ ନିଶ୍ଚିତ ଭାବରେ ଆସିବେ। ଅତି ସାଧାରଣ ମଣିଷ, ଯାହା କହୁଥିଲେ ମୁଁ ତ ପହିଲା ଭାବରେ ଆଜି ଜାଣିଲି। ଭାରତବର୍ଷର ଯେତେବେଳେ India is Indira, India and Indira is India ବୋଲି କୁହାଯାଉଥିଲା ଏବଂ ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ, ସେ ଭାରି କ୍ଲୋଜ୍ ଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଏବଂ ସେ ସମୟରେ ଭାଗବତ ବାବୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକ ଥିଲେ। ଏଇଟା ଶୁଣିକିରି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତାର କାରଣ ହେଲା ବର୍ତ୍ତମାନ ଆମେ ଦେଖୁଛୁ ଅତି କ୍ଲୋଜଲି ପାୱାର କରିଡରକେ ଏବଂ ସେ ଭଳିଆ ଗୋଟେ ବ୍ୟକ୍ତିତ୍ୱ ଭାଗବତ ବାବୁ ଦିନେ ସେ କାର୍ଯ୍ୟ କରୁଥିଲେ, ଏଇଟା ଶୁଣବା ନିଶ୍ଚିତ ଭାବରେ ଆମେ ଯେଉଁମାନେ ଯୁବପିଢ଼ି ରାଜନୀତି କରୁଛୁ, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରେରଣାଦାୟୀ କଥା। ତାଙ୍କର ଗୋଟେ ଆମୟିକ ଚରିତ୍ର, ଗୋଟେ ଅତି ସାଧାସିଧା ଚରିତ୍ର, ସେଭଳିଆ ବ୍ୟକ୍ତିତ୍ୱକୁ ଆଜି ବରଗଡ଼ ମାଟିରେ ଶ୍ରଦ୍ଧା ସୁମନ ଅର୍ପଣ କରବାର ସୁଯୋଗ ପାଇଥିବାରୁ ଆମେ ବି ନିଶ୍ଚିତ ଭାବରେ ଧନ୍ୟ। ସେ ବ୍ୟକ୍ତିତ୍ୱଙ୍କୁ ମୁଁ ଆଉ ଥରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।